ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ। ହିମାଂଶୁ, ଲାଇନ କେ ପଲେଆ।
ହଁ।
ଭକ୍ତର ମନ, ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ।
ଆଚ୍ଛା, ଆଚ୍ଛା।
ଆରେ ଭକତ ମୋର ପିତା, ଭକତ ମୋର ମାତା। ଭକତ ମୋର ପିତା, ଭକତ ମୋର ମାତା। ମୁଇଁ ତ ଭକତ ଭାବେ ବନ୍ଧନ। ମୁଇଁ ତ ଭକତ ଭାବେ ବନ୍ଧନ। ଆରେ ଭକ୍ତର ମନ, ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ। ଭକ୍ତର ମନ, ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ। ଭକତ ମୋର ପିତା, ଭକତ ମୋର ମାତା। ଭକତ ମୋର ପିତା, ଭକତ ମୋର ମାତା। ମୁଇଁ ତ ଭକତ ଭାବେ ବନ୍ଧନ। ଭକତ ଭାବେ ବନ୍ଧନ। ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା। ମାରିବି ବୋଲି ଭାବିଲା। ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ବାବୁରେ, ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଥିଲା।
ଆଚ୍ଛା, ଆଚ୍ଛା, କିଏ?
କିଏ ଭାବିଥିଲା? ସେଇ ଭକ୍ତ ପ୍ରହ୍ଲାଦ ବାପା ହଉଛି କିଏ? ହିରଣ୍ୟ। ହିରଣ୍ୟ ଭାବିଥିଲା କି ପ୍ରହ୍ଲାଦକେ ମାରବା ଲାଗି। କାଇଁଥିଲା କି? ବିଷ୍ଣୁର ନାମ ଯେ ମାଲା ଧରବା, ତାହାକେ ମାରିଦିଏ ବୋଲୁଥିଲା। ତାପରେ ବିଷ୍ଣୁ ଭକ୍ତ ହଉଛନ୍ତି ପ୍ରହ୍ଲାଦ ଏବଂ ଶିବ ଭକ୍ତ ହଉଛି ତାର ବାପା। ଯେତେବେଳେ ତାହାକେ ମାରବା ଲାଗି ଚେଷ୍ଟା କରିଥିଲା, ତ ପ୍ରହ୍ଲାଦ ଭଗବାନଙ୍କୁ ସ୍ତୁତି କରିଥିଲା, ମତେ ରକ୍ଷା କର ପ୍ରଭୁ। ଆଉ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା। ହିରଣ୍ୟ ମାରିବି ବୋଲି ଭାବିଲା। ଯେତେବେଳେ ଭଗବାନଙ୍କୁ ସ୍ତୁତି କଲା, ସେ ଜାଗାରେ ଭଗବାନ କାଣା କରିଥିଲେ? ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ରଖିବା ଭକ୍ତ ପାଇଁ ଦେଖ, ରଖିବା ଭକ୍ତ ପାଇଁ ଦେଖ। ସେଇ ଭକ୍ତକେ ଭଗବାନ ଉଦ୍ଧାର କରବା ଲାଗି କାଣା କରିଥିଲେ ଜାଣିଛୁ? ମୁଇଁ ତ ଖମ୍ବରୁ ହେଲି ଜନମ, ମୁଇଁ ତ ଖମ୍ବରୁ ହେଲି ଜନମ।
ଶୁଣ ନା, କାଣା?
ପୂର୍ଣ୍ଣ।
ପୂର୍ଣ୍ଣ। ପୂର୍ଣ୍ଣ କାଣା?
ସିଂ।
ସିଂ।
ବାବୁ, ତ ସେହି ଜାଗାରେ ଭଗବାନ ତୈଳ ରୂପ ଧରିକି ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ। ଏବଂ ଆଉ ଗୋଟେ ଭକ୍ତକେ କେନ ରକ୍ଷା କରିଥିଲେ ଜାଣିଛୁ? ଆରେ ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଡାକେ ରକ୍ଷା କର ଚକା ଡୋଳା। ବୋଲେ ରକ୍ଷା କର ଚକା ଡୋଳା। ମୁଁ ତ ଭଙ୍ଗ ଘୋଡ଼ାଇଲ ତାହାକୁ ରଖିଲି ଯେ ଗଗନ ମାର୍ଗେ ଉଡ଼ିଲା। ମୁଇଁ ତ ଘଣ୍ଟ ଘୋଡ଼ାଇଲ ତାହାକୁ ରଖିଲି ଯେ ଗଗନ ମାର୍ଗେ ଉଡ଼ିଲା। ସେଇ ଭରତିଆ ପକ୍ଷୀ ଯେତେବେଳେ ଭଗବାନ ଘଣ୍ଟ ଘୋଡ଼ାଇକି ରଖିଥିଲେ, ତେଣୁକରି ସେ ଆକାଶ ମାର୍ଗରେ ଉଡ଼ି ପାରିଥିଲା।
ଆଚ୍ଛା, ଆଚ୍ଛା।
ବାବୁ, ଆରେ ଭକ୍ତ ପାଇଁ ସିନା ରୂପ ଧରୁ ନାନା, ଭକ୍ତ ପାଇଁ ସିନା।
କୃଷ୍ଣ କଦମ୍ବ ମୂଳେ।